ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ବିଶ୍ୱପ୍ରସିଦ୍ଧ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ପାଇଁ ଆସନ୍ତାକାଲି ସ୍ଥାପନ ହେବ ଶୁଭଖୁଣ୍ଟି। ମାଙ୍କର ବାପଘର ତଥା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବାକୁ ଚାହିଁବୁ ଯେ ଶୁଭଖୁଣ୍ଟି ସ୍ଥାପନ କରାଯିବ ଠାକୁରାଣୀ ଯାତ୍ରା ପାଇଁ, ତ କେମିତି ପ୍ରସ୍ତୁତି ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ଯାହାକି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେବ ଏବଂ ଆସନ୍ତାକାଲି ରାତ୍ରି ପ୍ରାୟ 9ଟା ଅଧେରୁ ଘଣ୍ଟେ 40 ବିଧିବଦ୍ଧ ଭାବେ ଯେଉଁ ଟାଇମ୍ ରହିଛି, ସେଇ ଟାଇମ୍ ମଧ୍ୟରେ ଏ ଯେଉଁ ଦେଶୀ ବେହେରା ସାହି ଅଛନ୍ତି, ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହେବ। ଆମ ସହିତ ଅଛନ୍ତି ନିଜେ ଦେଶୀ ବେହେରା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବି, ଆଜି ଯେଉଁ ଆସନ୍ତାକାଲି ଯେଉଁ ହେବ ଶୁଭଖୁଣ୍ଟି ସ୍ଥାପନ, କ'ଣ ନୀତି ନିର୍ଗଣ ରହିଛି, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଜ୍ଞା, ଚଳିତ ବର୍ଷର ଠାକୁରାଣୀ ଯାତ୍ରା ପାଇଁ ଆମର କାଲିକି ସୋମବାର ଦିନ ଯେଉଁ 11 ତାରିଖ ପଡ଼ିଛି, ଆମର ଗୋଟିଏ ପବ୍ଲିକ ମିଟିଂ ଅଛି। ସେ ପବ୍ଲିକ ମିଟିଂରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ଆମର କାଲି ପବ୍ଲିକ ମିଟିଂରେ ତାଙ୍କେ ଜଣେଇବେ ଠାକୁରାଣୀଙ୍କର ଯାତ୍ରା କେବେ, ମା କେବେ ଆସିବେ ଆଉ କେବେ ତାଙ୍କେ ଶାଶୁଘରୁ ଫେରିଯିବେ, ଏଥିପାଇଁ ଏ ବିଷୟରେ ତାଙ୍କେ ସମସ୍ତ ବ୍ରହ୍ମପୁର ସହରବାସୀଙ୍କୁ ଜଣେଇବେ। ତାପରେ ଯେତିକି ଉପସ୍ଥିତ ଯେତିକି ପବ୍ଲିକ ଥିବେ ସବୁ ସମସ୍ତେ ହେଇକିରି ଆମେ ବଡ଼ ଠାକୁରାଣୀ ମନ୍ଦିରକୁ ଯିବୁ। ସେଇଠି ମାଆଙ୍କୁ ଡେଟ୍ଟା ଜଣେଇବୁ। ଜଣେଇଲା ପରେ ସବୁ କୁଣ୍ଟି ଯେଉଁ ଥିବ ସେଇଟା ପୂଜା ଅର୍ଚ୍ଚନା ସବୁ ହେବ। ପୂଜା ଅର୍ଚ୍ଚନା ହେଇସାରିଲା ପରେ ସେଇଠୁ ପୁଣି ଆମେ ପ୍ରସେସନରେ ହେଇ ସବୁ ପବ୍ଲିକ ପୁଣି ଦେଶୀବେହେରା ସାହିକି ଆସିବୁ। ଯେଉଁ ମାଆଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେ ପାଖରେ ଶୁଭକୁଣ୍ଟି ସ୍ଥାପନ ହେବ। ତା ବାଦେ ଚଳିତ ବର୍ଷର ଠାକୁରାଣୀ ଯାତ୍ରା ପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜ୍ଞା,
କ'ଣ କହିବେ, କେତେ ଦିନ ହେବ ଯାତ୍ରା, ସେ ନେଇ କ'ଣ
ଆମର ଯାତ୍ରା ପାଇଁ 25ରୁ 30 ଦିନ ହେଉଛି। ସେଇଟା ସୋମବାର ଦିନ ଯେଉଁ ସିଦ୍ଧାନ୍ତି ସେଇଟା ଜଣେଇ ଆଜ୍ଞା, କେତେ ମାନେ କେବେ ଆସିବେ, କେବେ ଯିବେ ଆଉ କେତେ ଦିନ ଯାତ୍ରା ହେବ, ଏଇଟା ଏ ବିଷୟରେ ଜଣେଇଲା ପରେ ତାପରେ ଶୁଭକୁଣ୍ଟି ସ୍ଥାପନ ହେବ ଆଜ୍ଞା।
ପ୍ରସ୍ତୁତି କେମିତି ଦେଖୁଛନ୍ତି? ଯେହେତୁ
ଆଜ୍ଞା, ଆମେ ସମସ୍ତଙ୍କୁ ଏବେ ଜଣେଇ ଦେଇଛୁ, ମ୍ୟୁନିସିପାଲିଟି, ତାପରେ ହେଲ୍ଥ, ତାପରେ PHD, ତାପରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ ସମସ୍ତଙ୍କୁ ଶୁଭକୁଣ୍ଟି ପାଇଁ ଜଣେଇ ଦେଇଛୁ। ତାପରେ ଡେଟ୍ ଆମର ଯେଉଁ କାଲି ରାତି ଯେଉଁ ଡେଟ୍ ଆନାଉନ୍ସ ହେଲା ପରେ ପୁଣି ଆମେ ଜଣେଇବୁ ଆଉ କେତେ ଦିନ ଯାତ୍ରା ହେବ ସେ ବିଷୟରେ ବି କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ ସମସ୍ତଙ୍କୁ ଜଣେଇ ଆଜ୍ଞା।
କେମିତି ଦେଖୁଛନ୍ତି ବ୍ରହ୍ମପୁର ବାସିନ୍ଦା ହିସାବରେ ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବ କାଲି ଶୁଭଖୁଣ୍ଟି, କେମିତି କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ଯେଉଁ ପରମ୍ପରା ରହିଛି ପୂର୍ବରୁ ମା ଯେଉଁଭଳି ଭାବେ ବାପାଙ୍କରଙ୍କୁ ଆସୁଛନ୍ତି ଏବଂ ମାଆଙ୍କର ଯେଉଁଭଳି ଭାବେ ଉତ୍ସାହ ଆଉ ଉଦ୍ଦୀପନା ସହିତ ବ୍ରହ୍ମପୁର ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି, ଆମେ ବହୁତ ଖୁସି ଅଛୁ। ଆଉ ମାଆଙ୍କର କାଲି ଶୁଭଖୁଣ୍ଟି ଆସିବା ପାଇଁ ଅନେଇ ବସୁଛୁ। ମା ଆସିଲା ପରେ ବହୁତ ଖୁସି ଲାଗିବ।
କ'ଣ କହିବେ ଆଜ୍ଞା, ଯେହେତୁ ଆସନ୍ତାକାଲି ହେବ ଶୁଭଖୁଣ୍ଟି ସ୍ଥାପନ, ପ୍ରସ୍ତୁତି କେମିତି ଦେଖୁଛନ୍ତି, କ'ଣ କହିବେ?
ପ୍ରାକ୍ ପ୍ରସ୍ତୁତି ପ୍ରାୟ ସରିଲାଣି। ଲୋକ ଉତ୍କଣ୍ଠା ସ୍ୱର ଅପେକ୍ଷା କରୁଛନ୍ତି। ରାତ୍ର ଗୋଟେ ସାଧାରଣ ସଭା ହେବ ଦେଶବେହେରାଙ୍କର ପୀଠରେ 9:30ରେ। ସେଠି ସଭା ସରିଲା ପରେ ପାରମ୍ପରିକ ଯିଏ ନୀଳମଣି ପୃଷ୍ଟି ହେଲେ ଯିଏ ପୃଷ୍ଟି ସେ ଶୁଭଖୁଣ୍ଟି ଧରି ମାନେ ଡେଟ୍ ଫିକ୍ସ ହେଲା ପରେ ସେ ମନ୍ଦିରକୁ ଯିବେ। ମନ୍ଦିରକୁ ଯାଇ ମନ୍ଦିରରୁ ଆସି ଏଠି ସ୍ଥାପନ ହେବ।
କ'ଣ କହିବେ, ଯେହେତୁ 2 ବର୍ଷ ଥରେ ଏଇ ଯାତ୍ରା ହେଉଛି, କେତେ ଉତ୍ସାହିତ ଅଛନ୍ତି, କ'ଣ?
ଦେଖନ୍ତୁ, ଆସନ୍ତାକାଲି ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ହେବାକୁ ଯାଉଛି ଏବଂ ସେଇ ଯାତ୍ରା ଚଳିତ ବର୍ଷ ପାଇଁ ଯେଉଁ ଶୁଭାରମ୍ଭ ହେଉଛି ଆସନ୍ତାକାଲିଠୁ ହେବ। ଆମେ ଅଞ୍ଚଳବାସୀ ଓ ବ୍ରହ୍ମପୁର ସହରବାସୀ ଅତ୍ୟନ୍ତ ଖୁସି ଯେ ମା 2 ବର୍ଷକୁ ଥରେ ଆସନ୍ତି, ଆଗମନ କରନ୍ତି। ଖାସ୍ କରି ଦେଶବେହେରା ସାହି ବାସିନ୍ଦା ହିସାବରେ ମୁଁ କହିବାକୁ ଚାହେଁ ଯେ ମାଆଙ୍କର ପୁରା ସମ୍ପୂର୍ଣ୍ଣ ଠାକୁରାଣୀ ଯାତ୍ରା ଦେଶବେହେରା ସାହିରେ ଅନୁଷ୍ଠିତ ହେଉଛି। ତେଣୁ ମୁଁ ବହୁତ ଖୁସି ଏବଂ ଅଞ୍ଚଳବାସୀ ବହୁତ ଖୁସି ରହୁଛନ୍ତି।
କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ହେବ ଆଉ ମାସ ସାରା ଚାଲିବ, ମେଢ଼ ହେବ, ବିଭିନ୍ନ ପ୍ରକାର ପର୍ବ ଇଏ ହେବ, କେମିତି?
ଦେଖନ୍ତୁ, ଏଇଟା ତ ଆମର ସାହି, ଆମେ ଏଇ ସାହି ବାସିନ୍ଦା। ଯେହେତୁ 2 ବର୍ଷ ଥରେ ଏଇ ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତ ଆମେ ଭାରି ଖୁସି ଏବଂ ଅଞ୍ଚଳବାସୀ ବହୁତ ଉତ୍ସାହିତ ସହିତ ଅଛୁ ଓ ଆଗାମୀ ଦିନରେ ଯାତ୍ରାଟା ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା ରଖିଛୁ।
କ'ଣ କହିବେ, ଯେହେତୁ ପୂର୍ବ 2 ବର୍ଷ ଥରେ ହେଉଛି, ଆଉ ପୂର୍ବ ବର୍ଷ କେମିତି ଥିଲା ଯାତ୍ରା, କ'ଣ ଶାନ୍ତି ଶୃଙ୍ଖଳା ଥିଲା, ଆଉ ଏ ବର୍ଷ କ'ଣ ଆଶା ରଖିବେ?
ଆଜ୍ଞା, ଏଇଟା ତ ଯାତ୍ରାଟା ପରମ୍ପରାରେ ଆସିଛି, ପ୍ରାୟ 200 ବର୍ଷରୁ ଯାତ୍ରା ଆସିଛି। ଆଉ ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରାର କ'ଣ ବୋଲେ ଯେଉଁଟା ଶାନ୍ତି ଶୃଙ୍ଖଳା ପୁରା ଥିବ। ଆଉ ଏଇଟାରେ ଯେକୌଣସି ମାନେ ମାଡ଼ଗୋଳ ଗଣ୍ଡଗୋଳ ସୃଷ୍ଟି କିଛି ହେବନି ଏଇଟାରେ। ସମସ୍ତେ ଭକ୍ତମାନେ ସବୁ ଶାନ୍ତି ଶୃଙ୍ଖଳାରେ ଯିବ, ଆସି ମାଆଙ୍କ ଦର୍ଶନ କରିବେ। ଆଉ ପୋଲିସ ପ୍ରଶାସନ ଆଉ ଅନ୍ୟାନ୍ୟ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ତା ଲାଗି ଯାତ୍ରା ଗତ ବର୍ଷ ସୁରୁଖୁରୁ ଭାବରେ ହେଇଥିଲା, ଆଉ ଏ ବର୍ଷ ବି ଭଲ ସୁରୁଖୁରୁ ଭାବରେ ହେବ ବୋଲିକି ମୁଁ ଆଶା କରୁଛି ଆଉ ମାଆଙ୍କୁ ପ୍ରାର୍ଥନା କରୁଛି ଆଜ୍ଞା।
କେତେ ଖୁସି ଅଛନ୍ତି ଯେହେତୁ ମା ଶାଶୁ ଘରୁ ବାପ ଘରୁ ଆସିବେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ପରମ୍ପରାରେ ଆସିଛି, ଯିଏ ଦେଶୀ ବେହେରା ଥିବେ ସେ ଅଟୋମେଟିକଲି ମାଆଙ୍କ ବାପା ହେଇଯିବେ। ଯିଏ ଦେଶୀ ବେହେରାଙ୍କର ବଡ଼ ପୁଅ ଥିବେ ତାଙ୍କେ ଦେଶୀ ବେହେରା ହେବେ। ଆଉ ଯେମିତି ହେଲେ ବି ଝିଅ ଯଦି ମା ବାପା ଘରକୁ ଆସିଛି ବୋଲେ ଯୋଉ ବାପା ଖୁସିରେ ଥିବେ। ଆଉ ମା ବୋଲେ ସେ ଗୋଟେ ଠାକୁରାଣୀ ମା ଆସିବେ, ସେଇଟା କ'ଣ ବୋଲେ ବ୍ରହ୍ମପୁର ସହରର ସମସ୍ତେ ସେ ତାଙ୍କୁ ଝିଅ ହିସାବରେ ଏକା ଭାବିବେ। ଆଉ ମା ତ ଆସିଲା ପରେ ସବୁ ସାହି ବୁଲନ୍ତି ଆଉ ସମସ୍ତଙ୍କୁ ମାନେ ଝିଅ ଯେତେବେଳେ ବାପା ଘରକୁ ଆଇଲେ ଓଡ଼ିଶା ପଡ଼ିଶା ସାହି ଯେମିତି ବୁଲନ୍ତି, ମା ବ୍ରହ୍ମପୁର ମାନେ ଠାକୁରାଣୀ ଯାତ୍ରା ଆରମ୍ଭ ହେବ ତୃତୀୟ ଦିନ ପରେ ମା ସବୁ ସାହି ବୁଲନ୍ତି। ଆଉ ସାହିରେ ସମସ୍ତେ ମାଙ୍କ ହଳଦୀ ପାଣିରେ ପାଦ ଧୁଅନ୍ତି। ଆଉ ଯେମିତି ତାଙ୍କର ଝିଅ ଯେମିତି ଆସିଲେ ଯେମିତି ସନ୍ତୁଷ୍ଟ ହେବେ, ମାଙ୍କ ଯାତ୍ରାରେ ବି ସମସ୍ତ ସନ୍ତୁଷ୍ଟ ହେବେ। ଆଉ ଯାତ୍ରାରେ ମାଙ୍କ ଯାତ୍ରା କେବେ ଆରମ୍ଭ ହେବ ବୋଲି ସମସ୍ତେ ଉତ୍ସାହିତ ରହିଛନ୍ତି ଆଜ୍ଞା।
କେମିତି ଦେଖୁଛନ୍ତି ଯାତ୍ରା ହବ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ। କେମିତି ପାରମ୍ପରିକ ହିସାବରେ ଯେମିତି ଯାତ୍ରା ଚାଲିଛି, ଏବେ ବି ଆଗକୁ ଆସିବ ବୋଲି ଆମେ ବହୁତ ଖୁସି ଅଛୁ। ଆଉ କାଲି ତ ଶୁଭଖୁଣ୍ଟି ଆସିବ, ତାପରେ ନିର୍ଦ୍ଧାରିତ ସମୟରେ ଜଣାପଡ଼ିବ ଯେ କେବେ ଠାକୁରାଣୀ ଯାତ୍ରା ହେବ ମାଆଙ୍କର। ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଶକ୍ତି, ଯାହାକି ଶୁଣୁଥିଲେ ଯେଉଁ ଠାକୁରାଣୀ ଯାତ୍ରା ନେଇ ରେଶମ ସହର ବାସିନ୍ଦା କଥା କହିବା, ଦେଶୀ ବେହେରାଙ୍କ କଥା କହିବା, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା କାଲି ବିଳମ୍ବିତ ରାତ୍ରି 9ଟା ଅଧେରୁ ଘଣ୍ଟେ 40 ଯାହା ସମୟ ନିର୍ଘଣ୍ଟ ହୋଇଛି। ଫାଷ୍ଟ ପ୍ରଥମେ ସଭା ହେବ, ସଭା ହେଲା ପରେ ମାଆଙ୍କ ଠାକୁରାଣୀ ମାଆଙ୍କ ପାଖକୁ ଯିବେ ଏବଂ ଶୁଭଖୁଣ୍ଟି ସ୍ଥାପନ ନେଇ ମଧ୍ୟ କହିବେ ଏବଂ ଏହା ସହିତ କେତେ ଦିନ ଧରି ଯାତ୍ରା ହେବ ସେଦିନ ନେଇ ମଧ୍ୟ ଅନୁମତି ଆଣିବେ ଏବଂ କହିବାକୁ ଗଲେ ପାଖାପାଖି ସମସ୍ତ ଦିଗରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଦେଶୀ ବେହେରା ସାହିରୁ ଏବଂ କଥା ହେଉଥିଲେ ନିଜେ ମଧ୍ୟ ଦେଶୀ ବେହେରାଙ୍କ ସହିତ, ମାଙ୍କର ଶୁଭ ଖୁଣ୍ଟି ସ୍ଥାପନ କରାଯିବ। 2 ବର୍ଷରେ ଥରେ ଏ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ ବ୍ରହ୍ମପୁର ସହର ଏବଂ ତାକୁ ନେଇକି ପୁରା ସହରବାସୀ ଉତ୍ସାହିତ ଅଛନ୍ତି, କାରଣ ମା ଆସିବେ ବାପ ଘରକୁ ଏବଂ ସାହି ସାହି ବୁଲିବେ, ମାଙ୍କୁ ନିଜ ଅଞ୍ଚଳରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ ସମସ୍ତେ।